ହଁ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତ କ'ଣ କ'ଣ ରହିଛି ପଦବୀ, ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ଏଇ ଆଡ଼ଭର୍ଟାଇଜମେଣ୍ଟ ରହିଛି ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଯାହାକି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ ତରଫରୁ। ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦେବଗଡ଼ ପାଇଁ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ସିଷ୍ଟମ୍ ରହିଛି। ଆପଣଙ୍କୁ କେବଳ ସାକ୍ଷାତକାର କରିକି ଆପଣ ଏଇ ଜବ୍କୁ ପାଇପାରିବେ। ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, both male and female candidate ଆବେଦନ କରିପାରିବେ। ଏଠି ଆପଣ ଦେଖିପାରୁଥିବେ ରହିଛି ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର, ଏହାକୁ both male and female candidates apply କରିପାରିବେ। ଦେନ୍ ରହିଛି ନ୍ୟୁଟ୍ରିସନ୍ କମ୍ କାଉନସିଲର ରହିଛି, ଏହାକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତ ପ୍ରଥମେ ରହିଛି ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ରହିଛି, ଏଥିପାଇଁ ଗୋଟିଏ ପଦବୀ ରହିଛି ଏବଂ ଏଜ୍ ରହିଛି 35 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 16/11/2018। ରେଜିଷ୍ଟ୍ରେସନ୍ ସମୟ ରହିଛି 10:30ରୁ 11ଟା ସକାଳ। ତା ସହିତ 11ଟା ପରେ ଆଉ ଏଣ୍ଟ୍ରି କରିବେ ନାହିଁ। ଏବଂ ଭେନ୍ୟୁ ରହିଛି ଆପଣଙ୍କର DTU CDM and PHO Deogarh. CDM and PHOର full form ହେଲା Office of the CDM and PHO cum District Mission Director, Deogarh. ତ ଏଇଠାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଆପଣଙ୍କର ସାଲାରୀ ରହିଛି 15,215 ଟଙ୍କା। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଏଥିପାଇଁ ରହିଛି ନିହାତି ଭାବରେ ଆପଣ କମର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ସେଥିରେ ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। ତା ସହିତ DCA ଏବଂ PGDCA course complete କରିଥିବା ଦରକାର ଏବଂ ଆକାଉଣ୍ଟିଂରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ରହିଛି ନ୍ୟୁଟ୍ରିସନ୍ କମ୍ କାଉନସିଲର ରହିଛି, ଏଥିପାଇଁ ପଦବୀ ରହିଛି ଗୋଟିଏ ଏବଂ ଏଜ୍ ରହିଛି 65 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଇଣ୍ଟରଭ୍ୟୁ ଡେଟ୍ ରହିଛି 17/11/2018। ରେଜିଷ୍ଟ୍ରେସନ୍ ସମୟ ରହିଛି ସମୟ ସକାଳ 10:30ରୁ 11ଟା ଭିତରେ। ତା ସହିତ ସାଲାରୀ ସେଇ ଇଣ୍ଟରଭ୍ୟୁ ଭେନ୍ୟୁ ସେମ୍ ରହିଛି DTU CDM and PHO Deogarh. ତା ସହିତ ସାଲାରୀ ରହିଛି 15,215 ଟଙ୍କା ରହିଛି। ତା ସହିତ କ୍ୱାଲିଫିକେସନ୍ ରହିଛି, ଏହାକୁ କେବଳ ଓମେନ୍ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ତା ସହିତ ହୋମ୍ ସାଇନ୍ସରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ରହିଛି ଆପଣଙ୍କର 40% ମାର୍କ ରହିଛି, ଯାହାକି ମାର୍କ ଆସେସମେଣ୍ଟସ୍ ଭାଇବା ଭଏସ୍ ରହିଛି 40 ମାର୍କ ଏବଂ ଆପଣଙ୍କର CA or ICA candidate shall be given full marks of 20 marks। ତେଣୁ ସେମାନଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ। ତ ଏଇ ମାର୍କ ଆସେସମେଣ୍ଟ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଆପଣ ଏଠି ଦେଖିପାରୁଥିବେ। ଦେନ୍ ରହିଛି ନ୍ୟୁଟ୍ରିସନ୍ କମ୍ କାଉନସିଲର ରହିଛି, ତ ରହିଛି ଆପଣଙ୍କର ଟୋଟାଲ୍ ମାର୍କ 50 ମାର୍କ, ଯେମିତିକି ଆମର ରିଟିନ୍ ଟେଷ୍ଟ 20 ମାର୍କ ହେବ। ତା ସହିତ ସେଥିରେ computer proficiency test, Word, Excel, PowerPoint ଉପରେ 10 ମାର୍କ ହେବ, ଗ୍ରୁପ୍ ଡିସ୍କସନ୍ 10 ମାର୍କ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ 10 ମାର୍କ ହେବ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଫର୍ମାଟ୍ ରହିଛି। ଏ ଫର୍ମାଟ୍କୁ ଆପଣ ଡାଉନଲୋଡ଼୍ କରିବେ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ସବୁ ସପୋର୍ଟିଂ ଡକୁମେଣ୍ଟସ୍, ଏମିତିକି ଆପଣଙ୍କର all educational qualification certificate, marksheet, ଆପଣଙ୍କର experience certificate, caste certificate, resident certificate, passport size photograph, employment registration card, ଯାହା ବି ଡକୁମେଣ୍ଟସ୍ ଅଛି ସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଆଉ ଥରେ ରଖୁଛି, ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 16/11/2018 ଏବଂ ଭେନ୍ୟୁ ରହିଛି DTU CDM and PHO Deogarh ଏବଂ ନ୍ୟୁଟ୍ରିସନ୍ କମ୍ କାଉନସିଲର ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 17/11/2018 ଏବଂ ଭେନ୍ୟୁ ସେମ୍ ରହିଛି DTU CDM and PHO Deogarh. ତ ଏଇଠି ଯାଇ ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, କେବଳ ସାକ୍ଷାତକାର ଏଥିପାଇଁ ରହିଛି, ଆପଣଙ୍କୁ କୌଣସି ପ୍ରକାର ଆବେଦନ କରିବାକୁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁ ସିଷ୍ଟମରେ ସେଠି ଜଏନ୍ କରିପାରିବେ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।